ହାଇ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଵିଶ୍ୱକର୍ମା ପୂଜା ତ କାଲି ସରିଗଲା, ଆଜି ହେଲା ଵିଶ୍ୱକର୍ମା ପୂଜାର ଶେଷ ଦିନ। ଆମର ବିସର୍ଜନ ହେବେ, ଭଗବାନ ବିସର୍ଜନ ହେବେ। ବର୍ତ୍ତମାନ ଯାଉଛୁ, ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ 6ଟା। ବିଲ୍ଡିଂ ପାଖ ଏଇଟା। 6ଟା ହେଇଗଲାଣି, ଯାଉଛୁ ବିସର୍ଜନ ଠାକୁରଙ୍କୁ କରିକି ସାମାନ ପତ୍ର ସବୁ ଘରକୁ ନେଇ ଆସିବୁ, ନହେଲେ ଯାଉଛୁ। ବର୍ତ୍ତମାନ ଗେଟ୍ ପାଖକୁ ଆସିଗଲେଣି। ଠାକୁର ଆମର ସାଇଡ଼ରେ ଅଛନ୍ତି। ସାଇଡ଼୍ ଦେଖନ୍ତୁ, ସାଇଡ଼୍ କେମିତି ଦେଖନ୍ତୁ। ଆମର ଏଇଟା ସାଇଡ଼୍ ବହୁତ ବଡ଼ ସାଇଡ଼୍ଟା, କାମ ବି ଚାଲିଛି। ମୁଁ ବର୍ତ୍ତମାନ ଯାଉଛି ସାଇଡ଼କି। ବିସର୍ଜନ କରିସାରିକି ଆସିବୁ। ବର୍ତ୍ତମାନ ଠାକୁର ପାଖରେ ସବୁ ଆସି ପହଞ୍ଚିଗଲେଣି। ସନ୍ଧ୍ୟା ହେଇଗଲାଣି ନା କି ଦେଖା ହଉନି, ସମସ୍ତେ ଆସି ଏକତ୍ରିତ ହେଇଯାଇଛନ୍ତି। ଦେଖିଲେ, ବିସର୍ଜନ ଠାକୁର ହେଲେଣି? ହେବେ ତ? ହେବେ, ଠିକ୍ ଅଛି। ଲାଇଟ୍ ନାହିଁ କ'ଣ?
ଲାଇଟ୍ ଆସିନି, ଲାଇଟ୍ ଲଗା ହବ ନା ତ ଚାଲି ନାହିଁ, ଲାଇଟ୍ ପ୍ରୋବ୍ଲେମ୍ ଚାଲିଛି।
ଚାଲିଛି ତ। ଶୋଇକି ଉଠିକି ସବୁ ଆଇଲୁ, ଆଉ କ'ଣ କରିବା? ଯିବା ଠାକୁରଙ୍କ ପାଖକୁ, ଦେଖିବା କ'ଣ ହେଉଛି। ବିସର୍ଜନ ଠାକୁର ହେବେ କ'ଣ? ଲାଇଟ୍ ନାହିଁ, ଅନ୍ଧାରରେ ହେବେ। ଠାକୁର ଅନ୍ଧାରରେ ପଡ଼ିଛନ୍ତି ନା, ଅନ୍ଧାର ଦେଖାଯାଉଛି। ଭୋଗରାଗ ଚାଲିଛି।
ଡିଜେ ଆସିବେ ନା?
ଓ ନନା,
ଲାଇଟ୍ ଅନ୍ ଡିଜେ ଆସିବ।
ଦେଖାଅ ଲାଇଟ୍।
ଲାଇଟ୍।
ଟୁଲୁ ବାବୁ।
ହଁ, କିଛି କାମ ବିଷୟରେ ଅଭିନନ୍ଦନ ଜଣେଇବେ, ପୂଜା ବିଷୟରେ କିଛି ଆପଣ କହିବେ।
କାମ କଥା ତ ଆଜି କିଛି ପଡ଼ିବନି, କାହିଁକିନା ଆମ ଵିଶ୍ୱକର୍ମା ପୂଜା, ତାଙ୍କରି ଲାଗି ଆମେ ପୋଷି ହେଉଛୁ। ଆମର ଅଛନ୍ତି ବହୁତ ପୁରୁଣା ମିସ୍ତ୍ରୀ ଜଣେ, ତାଙ୍କୁ ପଚାରିକି ବୁଝିବା ଯେ ଵିଶ୍ୱକର୍ମା ପୂଜା କେମିତି ହେଲା, କ'ଣ କେମିତି ହେଲା। ମୁଁ ବି ଥିଲି ତ ଉପସ୍ଥିତି, ସିଏ ବି ଥିଲେ, ସବୁ ଦାୟିତ୍ୱରେ ଥିଲେ। ପଚାରିବା। ଟୁଲୁ ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ତରଙ୍ଗ ଚ୍ୟାନେଲ।
ମୁଁ ଆପଣ କହିବେ ଯେ ଵିଶ୍ୱକର୍ମା ପୂଜାଟି କେମିତି ହେଲା, ଦୟା କରୁଛି, କ'ଣ କହିବେ କେମିତି?
ବିଦେଶ ବର୍ତ୍ତମାନ ଗାଁରେ ଥିଲେ ଆମର ଯାହା ବି ହେଲେ 3-4 ଦିନ ଵିଶ୍ୱକର୍ମା ପୂଜା ହେଇଥାନ୍ତା, ଭଲସେ ଧୁମଧାମ ହେଇଥାନ୍ତା। କିନ୍ତୁ ଯେହେତୁ ଆମେ ବିଦେଶରେ ଅଛୁ, ଆମେ ଯଦି 3-4 ଦିନ ଛୁଟି କରିଦେବା, ତାହେଲେ କମ୍ପାନୀ ଅନ୍ୟମାନେ ବି ତାଙ୍କର କାମ ବନ୍ଦ ହେଇଯିବ। ତେଣୁକରି 2 ଦିନ ପର୍ଯ୍ୟନ୍ତ ଆମେ ଵିଶ୍ୱକର୍ମା ପୂଜା ଯାହା ବି ହେଲେ ଆଜି ଠାକୁର ବିସର୍ଜନ କରି ଆମେ ସମାନ ଉଠେଇଲେ କାଲି ଆମେ କାମ କରିବୁ, ହେଲା। ତେଣୁକରି ଆମେ 2 ଦିନ ପାଳନ କଲୁ। କିନ୍ତୁ ପାଳନ କରିବା ଭିତରେ ବି ବିଶୃଙ୍ଖଳା ଟିକେ ହେଲା। ବିଶୃଙ୍ଖଳା କ'ଣ, ପିଲା କାଲି ଆଡ଼ଭାନ୍ସ ପାଇଲେ, ଟିକେ ମଦ ପିଇବା ପାଇଁ ଖୁସିରେ ଟିକେ ମଦ ପିଇବା ପାଇଁ କରିଦେଲେ। ଯାହା ବି ହେଲେ ଆମର ଠିକାଦାର ବାବୁ ସମସ୍ତଙ୍କୁ କଣ୍ଟ୍ରୋଲ କରିକି ରଖିଛନ୍ତି।
ନା, ତଥାପି ତ ଏଟା ଗୋଟେ କିଛି ଦିନ, ସମସ୍ତେ ତ ସମାନ ନାହାନ୍ତି ନା, ଯିଏ ହେଲେ ତ ମଦ ପିଇବେ, ଆଉ କ'ଣ ସମସ୍ତେ ପିଇକି ଚଳିବେ?
ପିଇବାର ଗୋଟେ ଅଛି, ସମୟ ଅଛି ଗୋଟେ।
ସମୟ।
ସମୟ ଅଛି, ତା ବେଳ ଅଛି।
ଆମର ଆମର ପୂଜା ହେଉଛି ଆମର, ଆମ ସମାନ ମାର୍ତୁଲ, ଆମର ଟେପ୍ କି ମେସିନ୍, ଆମର ପୂଜା ହେଉଛି।
ଆମର ପୂଜାଟା ଆମେ କରୁଛୁ, ଆମ ପୂଜାଟା ଆମେ କରୁଛୁ।
ଗୋଟେ ଦିନ ଆମେ ଯଦି ସପ୍ତାହରେ 2 ଥର ପିଇଲେ ବି କିଛି ମତଲବ ନାହିଁ।
ମତଲବ।
କିନ୍ତୁ ଏଇ ଯୋଉ ଦିନଟା ପୂଜାର 2 ଦିନ କି 3 ଦିନ, ଏ 3 ଦିନ ପିଇବା କଥା ନୁହଁ। ଠାକୁର ଧ୍ୟାନରେ ରହିବା କଥା। ଯୋଉ ସମାନ ପ୍ରକାର ତମେ ପେଟ ପୂଜା କରୁଛ, ତା ପାଇଁ କ'ଣ ଗୋଟେ ଦିନ ରହିପାରିବନି? 2 ଦିନ ରହିପାରିବନି?
ହଁ, ସେଟା ତ ନିଶ୍ଚିତ। ସମସ୍ତେ କ'ଣ ବୁଝୁଛନ୍ତି କି?
ଏଇଆ ପୂଜା ଚାଲିଲା ଠିକ୍। ବର୍ତ୍ତମାନ ପାଇଁ ଆମର ସମନ ଉଠା କାର୍ଯ୍ୟକ୍ରମ ହେବ, ଠାକୁର ବିସର୍ଜନ ହେବେ, କଳସ ବୁଡ଼ା ହେବ, ଏସବୁ ପ୍ରୋଗ୍ରାମ।
ଆଉ ଆମ ଯେଉଁ ଠିକାଦାର ବି ଅଛନ୍ତି ଆମର ପ୍ରମୋଦ କୁମାର ଗିରି, ତାଙ୍କର ରେସ୍ପନ୍ସ କ'ଣ ମିଳିଲା ତମଠୁ, ତାଙ୍କଠୁ?
ନା, ବହୁତ ଭଲ ମିଳିଲା।
ଭଲ ମିଳିଲା। ସିଏ ଚାହିଁଥିଲେ ବି ଆହୁରି ଭଲ, ସିଏ ଆଜି କହୁଥିଲେ ଆଉ ଟିକେ ବଡ଼ ଆକାରରେ ବି କରିବା ତାଙ୍କର ଇଚ୍ଛା ଥିଲା, କିନ୍ତୁ ଏଇ ପିଲାଙ୍କ ଟିକେ ବିଶୃଙ୍ଖଳା ସକାଶେ ସେ ଟିକେ ଦବିକି।
ଠିକ୍ ଅଛି, ତାହେଲେ ଆଳତି ଦିଆହେଲା ବର୍ତ୍ତମାନ। ଆଳତି ଦିଆହେଲା, ଆଳତି ଟିକେ କରିଦେବା। ନିରୁଆ ଟିକେ ଧ, ରୁହ ଟିକେ, ନନାକୁ ଟିକେ ଦେଖାଯାଉଛି, ନନା ଦେଖାଯାଉଛି।
ଆଜ୍ଞା ସାର୍।
ସବୁ ମୋବାଇଲ ଲାଇଟ୍ ଜଳେଇଦେଲେ ଲାଇଟ୍ ହେଇଯିବ।
କାଲି ସିନ୍ଧିର ଉପରେ ବସିଥିଲେ, ବିଶ୍ୱକର୍ମା ବସିଛନ୍ତି। ଆଉ ବିଶ୍ୱକର୍ମା ଆଉ କ'ଣ ଅଲଗା ଜାଗାରେ ଥାନ୍ତି? ବିଶ୍ୱକର୍ମା କଲେ ଠାକୁର ପଳେଇଲେ, ଆଉ କ'ଣ ଅଛନ୍ତି?
ଓମ୍ ବିଶ୍ୱକର୍ମାୟ ଓମ୍ ବିଶ୍ୱକର୍ମାୟ।
ପିଲାଙ୍କର ଦୋଷ ତ୍ରୁଟି କ୍ଷମା କରିକି ଆଶୀର୍ବାଦ।
ହରିବୋଲ ହରିବୋଲ।
ତମେ କହିଲେ ସମସ୍ତେ କହିବେ ନା ଖାଲି?
ଜୟ ବାବା ବିଶ୍ୱକର୍ମାଙ୍କର, ପ୍ରମୋଦ ବାବାଙ୍କର ଦୁଃଖ ଦୂର ହଉ, ଆନନ୍ଦ ବାର ହରି
ବୋଲ।
ସାଇଡ଼ରେ ଭଲରେ ଭଲରେ କାମ ଚାଲୁ। ସର୍ବ ବାବା ସମିତିଙ୍କର ଶରୀର ଆରୋଗ୍ୟ ରଖନ୍ତୁ। ଆଉ ସର୍ବେ ହରି ହରେ ଏକବାର ହରି।
ହରି ଏକବାର ହରି।
ମୋର ପୁଅ ହରିବୋଲ ପକେଇଲେ।
ଉଠି ଘରୁ ପଳେଇଲା। ବିଶ୍ୱକର୍ମା ପୂଜା ସଇଲା। କାଳିଆ ଭାଇ, ବିଶ୍ୱକର୍ମା ପୂଜା ସଇଲା।
ଆଉ ଗତ ବର୍ଷକୁ ଫେର ଆମକୁ ଏଇ ଜାଗାରେ ଦେଖିବ।
ଜୟ ବାବା ବିଶ୍ୱକର୍ମା।
ଜୟ ବାବା ବିଶ୍ୱକର୍ମା।
ଆମ ମେଢ଼ ପଳେଇଲା ଆଜି। ସବୁ ବର୍ତ୍ତମାନ ପଳେଇ ଆଇଲେ। ଲାଷ୍ଟକୁ ଭୋଗ ଯେତିକି ବଳିଲା ନେଇକି ଆଉଛନ୍ତି। କୁଲୁଆ ଭୋଗ ଦୁଇଟା ଦେବି ନା? ନା, ହାତ ପୁରେଇନି। ଭୋଗ ପ୍ରସାଦ ଖାଇଲିଣି ଦୁଇଥର, ଆକୁ ନେବି ତିନିଥର। ଅଳ୍ପ ଦିଟା ଥାଉ ଥାଉ, ପଳା ପଳା।
ଭୋଗ
ପଳା ପଳା।